ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି 2020ର ଶେଷ ଦିନ। ଏ ବର୍ଷକୁ ଯେତେ ଶୀଘ୍ର ଭୁଲି ହେବ ସେତେ ମଙ୍ଗଳ। ଯନ୍ତ୍ରଣା, କଷ୍ଟ ଆଉ ଶୋଚନା, ଅନୁଶୋଚନା ପାଇଁ ସବୁବେଳେ ବାଧ୍ୟ କରିବ ଏଇ ଯେଉଁ ଚାଲି ଯାଉଥିବା ବର୍ଷ। ଯେଉଁମାନେ ଆମ ଗହଣରୁ ଚାଲିଗଲେ, ସମସ୍ତଙ୍କ ନାମ ତ ନିଆଯାଇପାରିବ ନାହିଁ। କୋଭିଡ଼ ଯୋଦ୍ଧା, ଡାକ୍ତର, ପୁଲିସ, ସାମ୍ବାଦିକ ଏବଂ ଅନେକ ରଥୀ ମହାରଥୀ ଯେଉଁମାନେ କରୋନା କାରଣରୁ ଆମକୁ ଛାଡ଼ିକି ଯାଇଛନ୍ତି, ସେମାନଙ୍କୁ ନିର୍ଭୟ ଗୁମର କଥାର ବିନମ୍ର ଶ୍ରଦ୍ଧାଞ୍ଜଳି। ଏବଂ 2021 କେମିତି ହେବ ତାକୁ ନେଇକି ମଧ୍ୟ ଆଶଙ୍କାର ଅବସାନ ଘଟିନାହିଁ। ଏହି କାରଣରୁ 2021କୁ ଆଜିର ଯେଉଁ ବର୍ଷର ଶେଷ ଦିନରେ ଏହା ଉପରେ ଥରେ ଛୋଟ ନଜର ଆମ ତରଫରୁ ପକେଇ ପକେଇ ନେବାକୁ ଆମର ବହୁତ ଇଚ୍ଛା ହେଉଛି ଏବଂ ମୁଁ ସେୟାର କରିବା ବା ଆପଣଙ୍କ ସହିତ ମୁଁ ଭାଗ କରିବାକୁ ଚାହୁଁଛି କିଛି କଥା ଆଉ କିଛି ବ୍ୟଥା। 2020ର ଦୁଇ ଜଣ ଚର୍ଚ୍ଚିତ ବିନ୍ଦୁ ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2020ରେ ମୋ ହିସାବରେ ଦୁଇଟି ଚର୍ଚ୍ଚିତ ବିନ୍ଦୁ ହେଲେ ପରୀ ଆଉ ନବୀନ ପଟ୍ଟନାୟକ। ଆସିବା ନବୀନ ପଟ୍ଟନାୟକଙ୍କ କଥା, କାରଣ ସିଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ପରିବାରର ମୁଖ୍ୟ। ସିଏ ହେଲେ 2020ର ସବୁଠୁ ବଡ଼ ଚର୍ଚ୍ଚିତ ବିନ୍ଦୁ। କେମିତି ଆପଣ କହିବେ? ବିଶ୍ୱର ଗୋଟିଏ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ଇଏ ଅଷ୍ଟମ ଆଶ୍ଚର୍ଯ୍ୟ ହେଇଯାଇପାରେ। ଆମେ ମନେ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଅଷ୍ଟମ ଆଶ୍ଚର୍ଯ୍ୟ, କାରଣ 10 ମାସ କ୍ୱାରେଣ୍ଟାଇନରେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିନାହୁଁ। ସମସ୍ତେ ବୁଲିଲେ, ବାହାରେ ଆସିଲେ, ଅଫିସ ଯାଉଛନ୍ତି, 75 ଭାଗ ହଉ କି 50 ଭାଗ ହଉ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ 10 ମାସ କଟେଇ ଦେଲେ। ଲୋକସଭା ଭବନକୁ ଥରୁଟିଏ ଯାଇଛନ୍ତି, ତା ପୁଣି ରଥଯାତ୍ରା ଦିନ। ଇଏ ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ନୂଆ ନୂଆ ଫର୍ମୁଲା ବାହାର କରିଛନ୍ତି। ଲୋକସଭା ଭବନ ଯିବେନି, ରାସ୍ତା ଉପରେ ସମୀକ୍ଷା କରିବେ। ଇଏ ମଧ୍ୟ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆମେ 2020ରେ ଦେଖିଲୁ। ରାସ୍ତା ଉପରେ ସମୀକ୍ଷା। ଯଦି ରାସ୍ତା ଉପରେ ସମୀକ୍ଷା ହେଇପାରିବ, ତାହେଲେ କାର୍ଯ୍ୟାଳୟ କାହିଁକି ରହିବ? କାହିଁକି ଲୋକସଭା ଭବନ ରହିବ? କାହିଁକି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ରହିବ? କାହିଁକି ସବୁ ରହିବ ଅଫିସ? ତ ମନ୍ତ୍ରୀମାନେ ଯିବେ, ରାସ୍ତା ଉପରେ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ଗୋଟିଏ ନୂଆ ଧାରା ସୃଷ୍ଟି କଲେ, ରାସ୍ତା ଉପରେ ସମୀକ୍ଷା। ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ରେକର୍ଡ କରିଛନ୍ତି। ସେ ରେକର୍ଡଟି ହେଲା ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ତାଙ୍କ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ କହିଲେ ଘରେ ରୁହ, ଆଉ ଅଫିସରମାନଙ୍କୁ କହିଲେ ତମେ କିଣାବିକା କର, ଚଖାଚଖି କର, ରଖାରଖି କର, ସବୁ କର। ମାନେ ସବୁ ଦାୟିତ୍ୱ ହେଉଛି ଅଫିସରମାନଙ୍କ ଉପରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ? କୋଭିଡ଼ ଯୋଦ୍ଧା ମରିଛନ୍ତି, ଡାକ୍ତର ମରିଛନ୍ତି କରୋନାରେ, ସାମ୍ବାଦିକ ଭାଇମାନେ ମରିଛନ୍ତି କରୋନାରେ, ପୁଲିସ ମରିଛନ୍ତି କରୋନାରେ, ଶିକ୍ଷକ ମରିଛନ୍ତି କରୋନାରେ, କିନ୍ତୁ ବଡ଼ ଅଫିସର କେହି ମରିବା ଦେଖିଛନ୍ତି ବା ଆକ୍ରାନ୍ତ ହେବା ଶୁଣିଛନ୍ତି? ଇଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଓଡ଼ିଶା ପାଇଁ। ବିଧାନସଭା ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଲୋକସଭା ଭବନକୁ ଯାଉ ହିଁ ନାହାନ୍ତି, ଯେଉଁଠିକି ଯିବା କଥା। ମୁଖ୍ୟମନ୍ତ୍ରୀ ଏବେ ନୂଆ ନୂଆ ଯେଉଁ ତରିକା, ଆଗକୁ ବହୁତ ସେମିତି ତରିକା ଦେଖିବେ। 6 ଜଣ ଅଫିସରଙ୍କୁ ଦୁର୍ନୀତି ପାଇଁ ବାଧ୍ୟତାମୂଳକ ଅବସର ଦେଇଦେଲେ ସରକାର।
ନାଁ ବି ପ୍ରକାଶ କରିଦେଲେ। କିନ୍ତୁ ସେ ଯେଉଁ 91 ଜଣ କହିଥିଲେ ଯେ ଯେଉଁମାନଙ୍କୁ ବରଖାସ୍ତ କରାଯାଇଛି, ଚାକିରିରୁ ଅନ୍ତର କରାଯାଇଛି, ତାଙ୍କ ନାଁଟା ହେଲା ଦିଅନ୍ତେ। ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ, ଇଏ ଆଉ ଏକ ବଢ଼ିଆ ନାଟକ। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ଡ୍ରାଇଭର ଘରୁ ଯେତିକି ଟଙ୍କା ବାହାରୁଛି, ପିଅନ ଘରୁ ଯେତିକି ଟଙ୍କା ବାହାରୁଛି, ତା ଅର୍ଥ ହେଲା ଇଏ ଏକ ଦୁର୍ନୀତିର ଗୋଟେ ପାହାଡ଼ ସୃଷ୍ଟି କରାଯାଇଛି। ମୁଖ୍ୟମନ୍ତ୍ରୀ ଚର୍ଚ୍ଚିତ ବିନ୍ଦୁ କାହିଁକି? ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଏକ ତୃତୀୟାଂଶ, ସତେ ଏକ ତୃତୀୟାଂଶ ଦେଇଦେଲେ ବିଧାନସଭା ଆଉ ଲୋକସଭାରେ ମହିଳାମାନେ ସଶକ୍ତ ହେବେ। କିନ୍ତୁ 10% ବି ତାଙ୍କ ଅଧୀନରେ ଯେଉଁ ପୁଲିସ ଫୋର୍ସ ଅଛି, ମହିଳାଙ୍କ ସଂଖ୍ୟା, ମହିଳା ପୁଲିସଙ୍କ ସଂଖ୍ୟା ବା କର୍ମଚାରୀଙ୍କ ସଂଖ୍ୟା 10%। ଏଠି ଏକ ତୃତୀୟାଂଶ ଲାଗୁ ହେଇନି। ତାଙ୍କ ମନ୍ତ୍ରିମଣ୍ଡଳରେ 2 ଜଣ ହେଉଛନ୍ତି ମହିଳା, ଏକ ତୃତୀୟାଂଶ ଲାଗୁ ହେଇନାହିଁ। ଇଏ ହେଉଛି ଗୋଟେ ନୂଆ କୌଶଳ, ନୂଆ ବିନ୍ଦୁ ବା ନୂଆ ନେରେଟିଭ୍ ଆମ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯାଉଛି ଏବଂ ଚର୍ଚ୍ଚିତ ହେଇଛନ୍ତି। 2020ରେ ନ ଯାଇକି ଶାସନ ଚଳେଇଛନ୍ତି 10 ମାସ, ତାଙ୍କୁ କେହି ଲୋକ ଭିତରେ ଦେଖିବାକୁ ପାଇନାହାନ୍ତି। କିନ୍ତୁ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି, ବଧେଇ ଜଣାଇବା ପାଇଁ ଆସୁଛନ୍ତି, ସବୁ ଚାଲିଛି। ମୁଖ୍ୟମନ୍ତ୍ରୀ ବିନ୍ଦୁ ଏଥିପାଇଁ ଯେ ଆଉ ବିଧାୟକ, ମନ୍ତ୍ରୀ ବା ନେତାମାନଙ୍କର କୌଣସି ଭୂମିକା ନାହିଁ। ସବୁ ଶାସନ ଦଣ୍ଡ, ଶାସନ କଳ, ସରକାରୀ ଯେଉଁ ବ୍ୟବସ୍ଥା ଏବଂ ତାଙ୍କ ଦଳର ସଂଗଠନ ଅଫିସରମାନଙ୍କ ନିୟନ୍ତ୍ରଣକୁ ଯାଇଛି। ଇଏ ହେଉଛି ସବୁଠୁ ଚର୍ଚ୍ଚିତ ଘଟଣା 2020ରେ। ଆସିବା ପରୀ, 6 ବର୍ଷର କୁନି ଝିଅ ପରୀ, ନୟାଗଡ଼। ପୁରା ରାଜନୀତିକୁ ଯଦି କେ ଚଳଚଞ୍ଚଳ କରିଦେଇଛି, ମାନେ ସୁପ୍ତ ରାଜନୀତିକୁ, ମାନ୍ଦା ରାଜନୀତିକୁ ଯଦି କେହି, ଆପଣ ଭାବନ୍ତୁ, ପରୀ ଛୋଟ ଛୁଆଟିଏ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନର ଆଭାସ ଦେଇଛି, ଗୁଣାତ୍ମକ ପରିବର୍ତ୍ତନର ଆଭାସ। ତାଙ୍କ ଆଗରୁ, ପରୀ ଆଗରୁ ଅନେକ ଯାଇଛନ୍ତି ସେମିତି। କେବଳ ଅଞ୍ଜନା ମିଶ୍ର ରାଜନୀତିକୁ ହଲେଇ ଦେଇଥିଲେ କଂଗ୍ରେସ ସରକାରଙ୍କ ଅମଳରେ। ବହୁତ ପୁରୁଣା କଥା। ଗୋଟେ ସରକାରର ପରିବର୍ତ୍ତନର, ଗୋଟେ ଦଳର ପରିବର୍ତ୍ତନର ବାଟ ଖୋଲି ଯାଇଥିଲା ଅଞ୍ଜନା ଗଣ ବଳାତ୍କାର ଘଟଣା ଖୋଲି ଦେଇଥିଲା ପରୀ। ୟା ଆଗରୁ ବେବିନା ଯାଇଛନ୍ତି, ଇତିଶ୍ରୀ ଯାଇଛନ୍ତି, ସ୍ମିତାରାଣୀ ଯାଇଛନ୍ତି, କୁନ୍ଦୁଲି ନାବାଳିକା ଯାଇଛନ୍ତି। ରାଜନୀତି କିଛି ସମୟ ପାଇଁ ହଲଚଲ ହେଇଛି, କିନ୍ତୁ ଆପଣ ଜାଣିବେ ପରୀ ଏକ ବଡ଼ ବିନ୍ଦୁ। ଇଏ ଗୋଟେ ମୋଡ଼ ଦେଇଛି ଆମ ରାଜନୀତିକୁ। କେବେ ଦେଖିଛନ୍ତି ଗୋଟିଏ ଛୋଟିଆ ପିଲା ପାଇଁ ବିଧାନସଭାରୁ ଏତେ ସଂଖ୍ୟାଗରିଷ୍ଠତା ଥାଇକି ବିଜୁ ଜନତା ଦଳ 30 ଦିନ ଆଗରୁ ଲାଙ୍ଗୁଡ଼ ଜାକିକି ପଳାୟନ କରିବା କେବେ ଦେଖିଥିଲେ? 30 ଦିନ, ମାସେ ଆଗରୁ ବିଧାନସଭା ଅଧିବେଶନ ବନ୍ଦ ହେବା, ଇଏ ଏକ ରେକର୍ଡ, ଅନନ୍ୟ ରେକର୍ଡ। ତରବର ହେଇକି, ହଁ, ସଂଖ୍ୟାଗରିଷ୍ଠତା ନଥାନ୍ତା, ଏକଦମ 19-20 ଥାନ୍ତା ସରକାରୀ ଦଳ ଆଉ ବିରୋଧୀ ଦଳ ଭିତରେ, ତାହେଲେ ଆମେ କହିଥାନ୍ତୁ ଯେ ପରିସ୍ଥିତି ତାଡ଼ନା। ପୂର୍ଣ୍ଣ ସଂଖ୍ୟାଗରିଷ୍ଠ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥାଇ ଗୋଟିଏ ସରକାରୀ ଦଳ ଛାଡ଼ିକି ପଳେଇବ ଯୁଦ୍ଧକ୍ଷେତ୍ର, ଇଏ କେବଳ ପରୀ ହିଁ। ପରୀ ଆମକୁ ସୂଚେଇ ଦେଲା ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ ଯେଉଁଟା ପୁଲିସ, ତାର ତଦନ୍ତ ପ୍ରକ୍ରିୟା କ'ଣ? ଯିଏ ଅଭିଯୁକ୍ତ, ଯାହାକୁ ବାପା ମା କହୁଛନ୍ତି ସେ ହେଉଛି ମୁଖ୍ୟ ଅଭିଯୁକ୍ତ, ତାକୁ ଜେରା କରାଗଲା ନାହିଁ, ତାର ପଲିଗ୍ରାଫ ଟେଷ୍ଟ କରାଗଲା ନାହିଁ, ସେ ଖୁଲ୍ଲମ ଖୁଲା ବୁଲିଲେ ବାବୁଲି ନାୟକ। କେବେ ଦେଖିଥିଲେ କି ଯାହାର ଝିଅ ମରିଯାଇଛି ତାର ମାକୁ 5 ଲକ୍ଷ ଟଙ୍କା ଯାଚିବେ ପୁଣି ଏସ୍ପି ଯେ ଅନ୍ୟ କାହା ମୁଣ୍ଡରେ ଦୋଷ ଲଦି ଦିଅ? ଏବଂ ଏକ ଅଭିଯୋଗ ଉଠିବା ପରେ ଆପଣ ସରକାର ଏକୁ ଖଣ୍ଡନ କରିନାହାନ୍ତି, ଯେ ଏସ୍ପି ଥିଲେ ପ୍ରତ୍ୟୁଷ ଦିବାକର, ସିଏ ମଧ୍ୟ ଖଣ୍ଡନ କରିନାହାନ୍ତି। ଇଏ ଏକ ସବୁଠୁ ବଡ଼ ବିସ୍ମୟକର ଘଟଣା।
ଯେ ଜଣେ ଏସ୍ପିଙ୍କ ନାଁରେ ଟଙ୍କା ଯାଚିବା ଅଭିଯୋଗ ଆସିବ, ଅଥଚ ସିଏ କିଛି କହିବେ ନାହିଁ କି ସରକାର ବି ମଧ୍ୟ କିଛି ଖଣ୍ଡନ କରିବେ ନାହିଁ। ସରକାର ଏତେ ଅପ୍ରସ୍ତୁତ ହେଇ ପଡ଼ିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଦଉ ଦଉ ପୁଣି କଂଗ୍ରେସ କଥାରେ ଏସ୍ଆଇଟି ତଦନ୍ତ ଦେଲେ। ଏସ୍ଆଇଟି ତଦନ୍ତ ମଧ୍ୟ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିପାରି ନାହିଁ, ବରଂ ଯେଉଁ ପ୍ରମାଣ ସଂଗ୍ରହକୁ ନେଇକି ଅଧିକରୁ ଅଧିକ ବିବାଦରେ ଛନ୍ଦି ହେଇଛନ୍ତି ଅରୁଣ ବୋଥ୍ରା। ଆଉ ଏକ ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ କହିବି, ଅରୁଣ ବୋଥ୍ରାଙ୍କର ପଦୋନ୍ନତି ଘଟିଲା। ଆପଣ କେବେ ଦେଖିନଥିବେ ଗୋଟେ ଅଧିକାରୀଙ୍କର ପଦୋନ୍ନତି, ଆଇଜିରୁ ସେ ଏଡିଜି ହେଲେ, କେବେ ଦେଖିନାହାନ୍ତି କୌଣସି। ୟା ଆଗରୁ କ'ଣ ଏ ପ୍ରଥମ ଥର କେହି ପଦୋନ୍ନତି ପାଇଲେ କି? ସରକାର ଏମିତି ପଦୋନ୍ନତି ଦିଅନ୍ତି, କିନ୍ତୁ ପରି ମୁଁ କହିଛି ନା ଗୋଟେ ବଡ଼ ବିନ୍ଦୁ, ଅରୁଣ ବୋଥ୍ରା ଟ୍ୱିଟ୍ କରିଛନ୍ତି ଯେ ମୋର ହକ୍ ଥିଲା ଜାନୁଆରୀ 1ରେ ପଦୋନ୍ନତି। ଅର୍ଥାତ୍ ଚୋର ମନ ଚୋର ଗଣ୍ଠିଳିରେ ଆମେ କହୁଛୁ, ଠାକୁର ଘରେ କିଏ ନା କଦଳୀ ଖାଇ ନାହିଁ, ମନରେ ଛୁଉଁଛି ପାପ। ପ୍ରଥମ ଥର ପାଇଁ ଗୋଟିଏ ଏସ୍ଆଇଟି ତଦନ୍ତ ସରିଥିଲେ, ସବୁ କାମ ଇଏ ହେଇଥିଲେ, କୋର୍ଟ ତାକୁ ଗ୍ରହଣ କରିଥିଲେ, ତାହେଲେ ଗୋଟେ ପଦୋନ୍ନତି ପାଇଥିଲେ ଆମେ କହିଥାନ୍ତୁ ତାଙ୍କୁ ପୁରସ୍କାର ଦେଲେ। ଅଧାରୁ ପୁରସ୍କୃତ କରିବା, ଇଏ ହେଉଛି ପରି ପ୍ରଭାବ। ପରୀର ସବୁଠୁ ବଡ଼ ପ୍ରଭାବ ହେଲା ଏଇ ଯେଉଁ ପୁରା ସୁପ୍ତ ହେଇଯାଇଥିଲା ଯେଉଁ ରାଜନୀତି, ଆଉ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯେ ଚଲତା ହେ ଚଲତା ହେ, କିନ୍ତୁ ଯେଉଁଟାକୁ ଗାଲଭାନାଇଜ୍ କରିଦେଇଛି, ପୁରା ଜୋଶ ଭରି ଦେଇଛି ରାଜନୀତିରେ। ପ୍ରଥମ ଥର ପାଇଁ ଦୁଇଟି ଦଳ, କେ ବିଜେପି ଯେମିତି ପଦଯାତ୍ରା କଲା, କଂଗ୍ରେସ ସେମିତି ପରିରଥ ବୁଲେଇଲା। ଧାରଣା, ପଦଯାତ୍ରା, ବିକ୍ଷୋଭ ଇଏ ସବୁ କରିଦେଲା ଗୋଟିଏ ଛୋଟିଆ ଝିଅ ପରୀ। ପରୀ ଭାରତୀୟ ଜନତା ପାର୍ଟିକୁ ଆଭାସ ଦେଲା ଯେ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ କ'ଣ, ଭୂମିକା କ'ଣ। ପରୀ ରାଜନୈତିକ ପଟ ପରିବର୍ତ୍ତନର ଏକ ମାଧ୍ୟମ। ପରୀ ସରକାରଙ୍କୁ ଭୟଭୀତ କରେଇଛି, ପରୀ ବିରୋଧୀ ଦଳକୁ ଗୋଟେ ନୂଆ ଭୂମିକାକୁ ଯିବା ଲାଗି ବାଧ୍ୟ କରିଛି। ଆଜି ଆମେ ଯାହା ଦେଖୁଛୁ, ଏ ଯେଉଁ ସବୁ ନେରେଟିଭ୍ ଆପଣ ଦେଖୁଛନ୍ତି ସରକାରଙ୍କର, ମହିଳା ସଶକ୍ତିକରଣ, ଦୁର୍ନୀତି ବିରୋଧରେ ସଂଗ୍ରାମ, ଆରକ୍ଷଣ, ଇଏ ଯାହା ଦେଖୁଛନ୍ତି ଇଏ ହେଲା ପରୀର ପ୍ରଭାବ। ପରୀ ସରକାରଙ୍କ ମନକୁ ଦୋହଲେଇ ଦେଇଛି, ଆତ୍ମାକୁ ଦୋହଲେଇ ଦେଇଛି। ମାନୁନାହାନ୍ତି ସିନା, କିନ୍ତୁ ଘଟଣାଟି ସତ୍ୟ। ଏବଂ ପରୀ ବିରୋଧୀ ଦଳକୁ ଭୂମିକା ସମ୍ପର୍କରେ ସଚେତନ କରେଇଛି। ଆଶା କରୁଛୁ ଯେ ପରୀ ଇଫେକ୍ଟ, ପରୀ ପ୍ରଭାବ 2021ରେ ଜୋରଦାର ଅନୁଭୂତ ହେବ। ପରୀକୁ ଆମର ବି ଶ୍ରଦ୍ଧାଞ୍ଜଳି। ଛୋଟିଆ ଫୁଲଟେ ଯେମିତି ଝଡ଼ି ଯାଇଛି, ଯାହା ଯୋଗୁଁ ବି ହଉ, ଆମେ ଆଶା କରୁଛୁ ପରୀକୁ ନ୍ୟାୟ ମିଳୁ। ତାଙ୍କ ପରିବାର ଲୋକେ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ସେମାନେ ସନ୍ତୁଷ୍ଟ ହୁଅନ୍ତୁ, ଯିଏ ଆସାମୀ ସେ ଧରା ପଡ଼ୁ। ଏବଂ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଦେଉଛି ନୂଆ ବର୍ଷ ପାଇଁ। ଏବଂ ଯେଉଁ କରୋନା ଆଉ ଆମକୁ ପୀଡ଼ା ନ ଦେଉ 2021ରେ। ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ। ଯେଉଁ ଭୟ, ଭ୍ରାନ୍ତି ଏବଂ ଦୁଃଖ ଦେଇଛି 2020, ତାକୁ ଆମେ ସେଲ୍ୟୁଟ୍ କହିବାନି, ଆମେ କହିବା ଯା ପଳା ଶୀଘ୍ର, ନୂଆ ଆଶା ନୂଆ ଆଲୋକ ଆସୁ। ଆପଣମାନେ ସମସ୍ତେ ନୂଆ ବର୍ଷକୁ ତାଜା ମନରେ ଉପଭୋଗ କରନ୍ତୁ, ଏହି କାମନା ସହ ନମସ୍କାର।